ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବାର୍ତ୍ତା ଦେଇଛନ୍ତି କରୋନାକୁ ନେଇ। ଯେହେତୁ କରୋନାର ମୁକାବିଲା କରୁଛି ସାରା ଓଡ଼ିଶା, ଏହାରି ଭିତରେ ସ୍ଥିତିରେ କେମିତି ଧୀରେ ଧୀରେ ସ୍ୱାଭାବିକ ଆସିଛି, ସଂକ୍ରମିତଙ୍କ ସଂଖ୍ୟା କେମିତି କମୁଛି ସେକଥା ମଧ୍ୟ କହିଛନ୍ତି ଏବଂ ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। 7 ମାସ ହେଲା କରୋନା ବିରୋଧରେ ଲଢ଼େଇ ଜାରି ରହିଛି, ଆମକୁ ଅନେକ କଷ୍ଟ ଓ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି। ତେବେ ପିଲା, ବୟସ୍କ ଲୋକଙ୍କୁ ଘରେ ରହିବାକୁ ପଡୁଛି, ସ୍କୁଲ ବନ୍ଦ ରହିଛି। ଘରେ ରହି ଆମେ କରୋନା ବିରୋଧରେ ଭଲ ଲଢ଼େଇ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ବିରୋଧ ଲଢ଼େଇରେ ଆପଣଙ୍କ ତ୍ୟାଗ ବୃଥା ଯିବ ନାହିଁ ଏବଂ ଗତ 6 ମାସରେ କରୋନା ସଂକ୍ରମଣ ରୋକିବାରେ ସଫଳ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଆଗକୁ ଶୀତଦିନ ରହିଛି, ହୁଏତ ସଂକ୍ରମଣ ସଂଖ୍ୟା ବଢ଼ିପାରେ ବା ସଂକ୍ରମଣ ପୁଣି ଥରେ ବଢ଼ିପାରେ ଏବଂ ଗଞ୍ଜାମ, ଗଜପତି ଜିଲ୍ଲାର ଉଦାହରଣ ଦେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ, ଯାହା କହିଛନ୍ତି ଗଞ୍ଜାମ, ଗଜପତି ଜିଲ୍ଲାରେ କେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା ଏବଂ ବର୍ତ୍ତମାନ ସମୟରେ ସେଠାରେ ସଂକ୍ରମିତଙ୍କ ସଂଖ୍ୟା କେମିତି କମିଛି, ସଂକ୍ରମଣ କେମିତି କମିଛି ତାର ଗୋଟିଏ ଉଦାହରଣ ଦେଇଥିଲେ। ଏଥିସହିତ ଆଗକୁ ପୂଜା ରହିଛି, ନବରାତ୍ରି ଆରମ୍ଭ ହୋଇସାରିଛି, ଦଶହରା ସମୟରେ ଗହଳି ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କୋଭିଡର ଗାଇଡଲାଇନ୍ ମାନିବାକୁ ମଧ୍ୟ ସତର୍କ କରାଇଛନ୍ତି ଏବଂ ୟୁରୋପ, ଫ୍ରାନ୍ସର ଗୋଟିଏ ଉଦାହରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯାହା କହିବା କଥା ଯେ ସେତେବେଳେ କେମିତି କରୋନାର ସ୍ଥିତି ଥିଲା, ଲକଡାଉନ ସଟଡାଉନ ରହିଥିଲା, ଧୀରେ ଧୀରେ କେମିତି ସଂକ୍ରମଣ ସେଠାରେ କମିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ସଂକ୍ରମଣ ହୋଇଛି, ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ସଂକ୍ରମଣର ରୂପ କିଛି ଅଲଗା ରହିଛି ବା ଭୟାନକ ରହିଛି। ଏହାର ମୁକାବିଲା କରିବା ପାଇଁ ପଡ଼ିବ, କାହିଁକିନା ସେଠାରେ ପୁଣି ଥରେ ଲକଡାଉନ ସଟଡାଉନ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତି ପ୍ରକାଶ, ଯେଉଁଭଳି ଆଜି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଯଦି ଆପଣ ଦେଖିବେ, ଏ ପୁରା ବାର୍ତ୍ତା ଭିତରେ ସେ ଗୋଟିଏ କଥା ସତର୍କ କରାଇଦେବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହୋଇନି, ଆଗକୁ ମଧ୍ୟ ଆମକୁ ଆହୁରି ସଜାଗ ରହିବାକୁ ପଡ଼ିବ। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ 5 ମିନିଟ 19 ସେକେଣ୍ଡ ଏଇ ଯୋଉ ବାର୍ତ୍ତା ରହିଛି, ଅନେକ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଆପଣ ଦେଖନ୍ତୁ ଯେ କରୋନା ସଂକ୍ରମଣ କମିଯାଇଛି ଭାବି ଆମେ ଦେଖାଚିତ କରିବା, ନିୟମକୁ ମାନିବାନି, ଯାହାଫଳରେ ଗୋଟେ ବୁମେରାଙ୍ଗ ହେଇପାରେ ବୋଲି ନବୀନ ପଟ୍ଟନାୟକ ଏଭଳି ଏକ ଆହ୍ୱାନ ଦେଇଛନ୍ତି ଯେ ଆଗକୁ ଶୀତ ଋତୁ ଆସୁଛି, ସଂକ୍ରମଣ ବଢିପାରେ। ଯେହେତୁ ଶେଷ ପଜିଟିଭ ଥିଲା ହଉଛି ଅଗଷ୍ଟ 26 ତାରିଖରେ ନା ସେପ୍ଟେମ୍ବର 26 ତାରିଖରେ ପାଖାପାଖି 4000 ପ୍ଲସ୍ ଥିଲା, କିନ୍ତୁ ଏବେ ପାଖାପାଖି 2000 କମ ରହୁଛି। ଆଜି ମଧ୍ୟ 1900 ପ୍ଲସ୍ ଆସିଛି, ସଂଖ୍ୟା କମିଛି। ରାଜ୍ୟରେ ନିୟନ୍ତ୍ରଣ ବର୍ତ୍ତମାନ କରୋନା ସ୍ଥିତି ରହିଛି, କିନ୍ତୁ ଆଗାମୀ ଦିନରେ ସ୍ଥିତି କଣ ହେବ ଏବେ ସୁଦ୍ଧା ଆକଳନ କରିବା ବା ବିଶେଷଜ୍ଞ ମଧ୍ୟ ଆକଳନ କରିପାରୁନାହାନ୍ତି। ଶୀତ ଋତୁରେ ସଂକ୍ରମଣ ବଢିପାରେ ବୋଲି ମଧ୍ୟ ଗୋଟେ ଆଶଙ୍କା କରାଯାଉଛି, ଯାହାକୁ ନେଇ ନବୀନ ପଟ୍ଟନାୟକ ଗୋଟେ ସାବଧାନ କରିଛନ୍ତି ଲୋକମାନଙ୍କୁ ଯେ ସଂକ୍ରମଣ ବଢିପାରେ, ତେଣୁ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନନ୍ତୁ, ଗାଇଡଲାଇନ ଗୁଡ଼ିକୁ ଫଲୋ କରନ୍ତୁ। ଏବଂ ଆଉ ଗୋଟିଏ ଦେଖନ୍ତୁ, ନବୀନ ପଟ୍ଟନାୟକ ବାହାର ଦେଶ ଗୁଡ଼ିକର ଉଦାହରଣ ରଖିଛନ୍ତି। ଆମେରିକା କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ ବା ଫ୍ରାନ୍ସ କଥା କୁହନ୍ତୁ ବା ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ସେଠି ଯେଭଳି ଭାବରେ ପଜିଟିଭ ପ୍ରଥମେ ବଢିଲା, ତାପରେ କମିଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେକେଣ୍ଡ ୱେଭ ଅର୍ଥାତ୍ ଦ୍ୱିତୀୟ ପଜିଟିଭ ହାର ବଢୁଛି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ତ ବର୍ତ୍ତମାନ ହାର କମ ରହିଛି, ପଜିଟିଭ ବଢୁନି। ଭାରତ ବର୍ଷରେ ଆପଣ ଦେଖିବେ ପୂର୍ବରୁ ପାଖାପାଖି 97,000, 95,000 ହୁଏ, ଏବେ ମଧ୍ୟ 61,000, 41,000 ମଧ୍ୟ ରହୁଛି। ତେଣୁ ଆଗାମୀ ଦିନରେ ସ୍ଥିତି କିଭଳି ଭାବରେ ମୁକାବିଲା କରିବା, ଶୀତ ଋତୁ ଆସୁଛି, ତା ଉପରେ ଗୋଟେ ସତର୍କ ରହିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆଗକୁ ଆସୁଛି ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ଲୋକ ଭିଡ ଜମାନ୍ତି ପୂଜା ମଣ୍ଡପରେ, ତା ସହିତ ଦିୱାଲି ଆସୁଛି, ତେଣୁ ତା ପୂର୍ବରୁ ନବୀନ ପଟ୍ଟନାୟକ ଗୋଟେ ସତର୍କ ଘଣ୍ଟି ବଜେଇଛନ୍ତି ଯେ ଆପଣ ଆସନ୍ତୁନି ପବ୍ଲିକ ପ୍ଲେସ୍, ଜନଗହଳିପୂର୍ଣ୍ଣ ସ୍ଥାନକୁ ଆସି ସେଠି ଗହଳି କରନ୍ତୁ ନାହିଁ, ଘରେ ରୁହନ୍ତୁ। ଏଥର ପୂଜା ଯେହେତୁ କରୋନା ରହିଛି, ତେଣୁ ଘରେ ପୂଜା କରନ୍ତୁ, ଘରେ ଲୋକଙ୍କ ସହିତ ମିଶନ୍ତୁ, କିନ୍ତୁ ବାହାରକୁ ଆସନ୍ତୁନି। ଯଦି ବାହାରକୁ ଆସନ୍ତି ମାସ୍କ ପିନ୍ଧନ୍ତୁ, ତା ସହିତ ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ କରନ୍ତୁ। ଗୋଟେ 7 ମାସର ଲଢେଇ ବର୍ତ୍ତମାନ କରୋନାକୁ ନେଇ ଚାଲିଛି ଏବଂ 6 ମାସ ଗୋଟେ ସଙ୍କଟ ସମୟ ଥିଲା। ଅନ୍ୟପଟେ ବୟସ୍କ ଲୋକ, ତା ସହିତ ଛୋଟ ପିଲାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ସେମାନେ ବାହାରକୁ ଆସନ୍ତୁନି, ଯେହେତୁ ବର୍ତ୍ତମାନ ସ୍ଥିତି ଠିକ ନାହିଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଏବଂ ଦୁଇ ତିନିଟି ଦିଗ ଉପରେ ଅଧିକ ଫୋକସ। ଗୋଟିଏ ହଉଛି ଆଗକୁ ଶାରଦୀୟ ଦୁର୍ଗା ପୂଜା, ତା ସହିତ ଦୀପାବଳି ଆସୁଛି, ତେଣୁ ଲୋକମାନେ ବାହାରକୁ ଆସନ୍ତୁନି, ଗହଳି କରନ୍ତୁନି, ଘରେ ରୁହନ୍ତୁ, ପୂଜା ଘରେ କରନ୍ତୁ। ଏକ। ଦ୍ୱିତୀୟ କଥା ହଉଛି ଯେ ଶୀତ ଋତୁରେ ସଂକ୍ରମଣ ବଢିପାରେ, ସେକେଣ୍ଡ ୱେଭ ଆସିପାରେ, ତେଣୁ ତାହାକୁ ମୁକାବିଲା କରିବା ପାଇଁ ଆମେ କେମିତି ସତର୍କ ରହିବା, କୋଭିଡର ନିୟମ ଗୁଡ଼ିକ କଡାକଡି ପାଳନ କରିବା, ତା ଉପରେ ନବୀନ ପଟ୍ଟନାୟକ ମଧ୍ୟ ଫୋକସ କରିଛନ୍ତି। ଏବଂ ତୃତୀୟ କଥା, ଶପଥ ନେବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ କିଭଳି ଭାବରେ ବାହାରକୁ ନ ଯିବା ପୂଜାରେ। ଏଇଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କଥା। ଦୁଇଟି ଜିଲ୍ଲାର ଉଦାହରଣ ଦେଲେ, ଗଞ୍ଜାମ, ଗଜପତି।
ଯେଉଁଭଳି ଭାବରେ ସଂକ୍ରମଣ ସେଠି ଦ୍ରୁତ ଗତିରେ ବଢୁଥିଲା, ସେଠି ଯେଭଳି ଭାବରେ କୋଭିଡ ଯୋଦ୍ଧା କାମ କଲେ, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ତାଙ୍କୁ ମଧ୍ୟ ସାଧୁବାଦ ଦେଇଛନ୍ତି। ଅନ୍ୟ ଜିଲ୍ଲା ଗୁଡ଼ିକ ପାଇଁ ଏଇ ଦୁଇଟି ଜିଲ୍ଲା ଗଞ୍ଜାମ ବିଶେଷ କରି ଗଜପତି ପ୍ରେରଣାର ଉତ୍ସ ହେବ ବୋଲି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର କହିଛନ୍ତି। ତା ସହିତ କରୋନାର ଯଦି କ୍ୟାରେକ୍ଟର ପ୍ରୋଫାଇଲ ଦେଖିବେ, ବହୁତ କ୍ରିଟିକାଲ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ଆମକୁ ମେଡିସିନ ଭ୍ୟାକ୍ସିନ ବାହାରିବା ପର୍ଯ୍ୟନ୍ତ ଗୋଟେ ସାବଧାନ ରହିବା ପାଇଁ ପଡିବ ବୋଲି ନବୀନ ପଟ୍ଟନାୟକ ଆଉ ଗୋଟିଏ କଥା କହିଲେ। ଏବଂ ଆପଣ ଦେଖନ୍ତୁ, ୟୁକେ, ଫ୍ରାନ୍ସ, ସ୍ପେନ ଯୋଉ କଥା ଉଦାହରଣ ଦେଉଥିଲେ, କେମିତି ସେଠି ବଢୁଥିଲା, ତାପରେ କମିଲା, ପୁଣି ଏବେ ବଢୁଛି। ତେଣୁ ସତର୍କର ଆବଶ୍ୟକତା ବୋଲି ଏଭଳି କିଛି ଦେଇଛନ୍ତି ଏବଂ ସବୁ ଭଳି ଭାବରେ ନିୟମ ଗୁଡିକ ପାଳନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ମାଙ୍କ ପାଖରେ ଶପଥ ନେଇ କାମ କରିବା ଏବଂ ତା ସହିତ ଆମେ କରୋନାର ମୁକାବିଲା କରିବା। ତା ସହିତ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଜଣାଇଛନ୍ତି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଏ ତମାମ ପ୍ରସଙ୍ଗ ଉପରେ ଯଦି ଆମେ ଆଲୋଚନା କରିବା, ଗୋଟିଏ କଥା ନବୀନ ପଟ୍ଟନାୟକ କହିବା ପାଇଁ ଚାହିଁଛନ୍ତି ଯେ ଲଢ଼େଇ ସରିନି, ଆଗକୁ ମଧ୍ୟ କରୋନା ବିରୋଧରେ ଲଢ଼େଇ ଜାରି ରହିବ ଏବଂ ସମସ୍ତଙ୍କୁ ସତର୍କତା ରହିବାର ଗୋଟିଏ ଆବଶ୍ୟକତା ରହିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।